ବାଲେଶ୍ୱର ଜିଲ୍ଲା ସୋର କାଳିପଡ଼ିଆରେ ଚାଲିଥିବା ଦ୍ୱାଦଶ ମହୋତ୍ସବର ଷଷ୍ଠ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୋର ବାର୍ ଆସୋସିଏସନର ସଭାପତି ନିରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ନାୟକଙ୍କ ସମେତ କମିଟିର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
12 ବର୍ଷ ଧରି ଏଇ ମହୋତ୍ସବ ଆମର ଚାଲି ରହିଛି। ଆମର ଯେ ଏଇ ସିଟି ପ୍ଲସ୍ ଚ୍ୟାନେଲ୍ ଅଛି, ଲାଇଭ୍ ଓଡ଼ିଶା ଚ୍ୟାନେଲ୍ ଅଛି, ଧୀରେଶ ଭାଇ ଆମର ଯେ ଡେଲି କଭରେଜ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହ ଆମର ସବୁ କାର୍ଯ୍ୟକୁ ସମାପନ କରୁଛନ୍ତି। ଶଶୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଗୌରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଆସି ସବୁ ଠିକ୍ ଟାଇମ୍ର ଠିକ୍ ଇଏରେ କରୁଛନ୍ତି। ଭାଇଚାରାର ସହର ଏଇ ସହର, ସମସ୍ତେ ମିଳିମିଶି ଆମେ ଏଇ ମହୋତ୍ସବକୁ ଏନ୍ଜୟ କରୁଛୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଜେନାମଣି ମୌଜାର ନବକିଶୋର ବାରିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ନବକିଶୋରଙ୍କ 60 ବସ୍ତା ଧାନ, 10,000 ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡ଼ି ହୋଇଯାଇଛି। ଏନେଇ ନବକିଶୋରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
କାଲି ରାତିରେ ମୁଁ ଶୋଇଛି, ମୁଁ ଜାଣିନାହିଁ। 12:30 ବେଳେ ଘରେ କିଏ ନିଆଁ ଲଗେଇଛି କି ନିଆଁ ମନକୁ ଲାଗିଛି ମୁଁ ଜାଣିନାହିଁ। ଜଣେ ପଡ଼ିଶା ଆସିକିରି ଖୁବ୍ ଜୋରରେ ଡାକିବାରୁ ମୋତେ ଟାଣି ଓଟାରିକି ଲୋକମାନେ ଆସି ବାହାର କଲେ। ତାପରେ ଘର ସବୁ ଜଳିଗଲା। ମୋର ଆଉ ପଟା ପାଉତି, ଟଙ୍କା ପଇସା, ଧାନ 65 ବସ୍ତା, 10,000 ଟଙ୍କା ସବୁ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ଗଞ୍ଜି, ପ୍ୟାଣ୍ଟ, ସାର୍ଟ କିଛି ନାହିଁ ମୋର। ମୁଁ ବର୍ତ୍ତମାନ ଏଇ ଅବସ୍ଥାରେ ଅଛି।
ଫାୟାର ଅଫିସ ଗାଡ଼ି ଆସିଥିଲା?
ଫାୟାର ଅଫିସ୍ ଗାଡ଼ି ଆସିଲା, ଜଳି ସାରିଲା ପରେ ସେ ତଳେ ଯେଉଁଗୁଡ଼ାକ ପଡ଼ିକିରି ସେ ଜଳୁଥିଲା, ସେଗୁଡ଼ାକ ଲିଭେଇକିରି ଗଲା।
ଆର୍ ଆଇ ଆସିଥିଲେ?
ହଁ, ଆର୍ ଆଇ ଆସିଥିଲା, ସୁପରଭାଇଜର ଆସିଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଜୁନିୟର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗନ୍ନାଥ ସ୍ୱାଇଁ, ସୁଧାକର ନନ୍ଦ, ମଞ୍ଜୁଶ୍ରୀ ବେହେରା ମଧ୍ୟ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପ୍ରଶାସନ ପକ୍ଷରୁ 2 ଦିନ ଧରି ଚାଲିଥିବା ବାଲିଗୁଡ଼ା ମହୋତ୍ସବକୁ କୁଇକୁଳ ସମିତି ପକ୍ଷରୁ ବିରୋଧ କରାଯାଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଦିବାସୀ ସାଂସ୍କୃତିକ କଳାକାରଙ୍କୁ ଅଣଦେଖା ଓ ସରପଞ୍ଚ ଦୟାନିଧି ମଲ୍ଲିକଙ୍କୁ ବିଡିଓ ଦୁର୍ବ୍ୟବହାର କରିଥିବା ଯୋଗୁଁ ଏହାର ପ୍ରତିବାଦରେ ବିଡିଓଙ୍କୁ ବଦଳି ଓ ଗିରଫ କରିବା ଦାବିରେ ଟାୟାର ଜାଳି ବନ୍ଦ ପାଳନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିନଥିଲେ ଓ ସିଟ୍ ବେଲ୍ଟ ବ୍ୟବହାର କରିନଥିଲେ, ସେମାନଙ୍କୁ ଅଟକାଇ ଛାତ୍ରମାନେ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଇବା ସହିତ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବୈଦେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ତାଙ୍କ ସହକର୍ମୀମାନେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବିଳମ୍ବିତ ରାତ୍ରିରେ ଚାବି ଭାଙ୍ଗି ଫ୍ରିଜ୍, କୁଲର, ଫ୍ୟାନ୍ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହୋଇଯାଇଛି। ଏନେଇ ଡାକ୍ତର ଅରୁଣ କୁମାର ନାୟକ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି।
ମୁଁ ଆଜି ସକାଳୁ ମୋତେ ଫୋନ୍ କରିକି ସେ ଆମର ଯିଏ ପିଲାଟି ଆର୍କେଏସ୍ରୁ ଯେଉଁ ପିଲାଟି ଅଛି ଚାବି ଖୋଲେ, ସେ ଚାବି ଖୋଲିଲା ପରେ ସେ ମୋତେ ଇନଫର୍ମ କଲା ଯେ ସାର୍, ହସ୍ପିଟାଲ ମେନ୍ ଗେଟ୍ରେ ତାଲା ଅଛି। ତାଲା ଖୋଲିକି ଆସିଲା, ବଟ୍ ଯେତେବେଳେ ହସ୍ପିଟାଲ ଅଫିସ୍ ଭିତରକୁ ପଶିଲା, ଅଫିସ୍ ତାଲାଟା ଖୋଲା ହେଇଛି ଏବଂ ତା ଭିତରେ ସବୁ ଚାବି ଯେଉଁ ଡୋର୍ ଗୁଡ଼ା ଚାବି ଯାଇଥିଲା, ସେ ଚାବି ଭଙ୍ଗା ହେଇଛି ଏବଂ ଜିନିଷପତ୍ର ଦେଖିଲା ବେଳକୁ ଆମର ଗୋଟେ ନୂଆ ଫ୍ରିଜ୍ଟେ ଯାଇଛି, ମାନେ ସିଲ୍ ଖୋଲା ହେଇଥିଲା, ସେ ନୂଆ ଫ୍ରିଜ୍, ଗୋଦରେଜର ଗୋଟେ ଫ୍ରିଜ୍ ଯାଇଛି।
କ'ଣ କ'ଣ ଯାଇଛି ସବୁ ଜିନିଷ?
ସେକେଣ୍ଡ କଥା ହେଲା ଗୋଟେ କୁଲର୍ ଯାଇଛି, ଗୋଟେ ଆକ୍ୱାଗାର୍ଡ଼ ଯାଇଛି, ଆଉ ଗୋଟେ ଇଣ୍ଡକ୍ସନ୍ ହିଟର୍ ଯାଇଛି, ଆଉ ଗୋଟେ ଆମର ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଯାଇଛି।